ବିଷ ପିଇ ଗୁରୁତର ଆଇଟିଆଇ ଛାତ୍ରଙ୍କର କଟକ ଏସ୍ସିବିରେ ମୃତ୍ୟୁ। ମୃତକ ତିହିଡ଼ି ଅଞ୍ଚଳର ଏକ ଘରୋଇ ଆଇଟିଆଇ ଛାତ୍ର ଆଶୁତୋଷ ମଲ୍ଲିକ। ରାଗିଂ ଯୋଗୁଁ ବିଷ ପିଇଥିବାର ଅଭିଯୋଗ ଆଣିଥିଲେ ପରିବାର। ଅଗ୍ନିଶମ ଡିଜିଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। କିଛି ପୋଲିସ ଅଧିକାରୀଙ୍କୁ ଟଙ୍କା ମାଗୁଥିଲେ ସାଇବର ଠକ। ପୋଲିସକୁ ଅବଗତ କରିବା ସହିତ ଫେକ୍ ଆକାଉଣ୍ଟର ଶିକାର ନ ହେବାକୁ ଅନୁରୋଧ କଲେ ଡିଜି ସନ୍ତୋଷ ଉପାଧ୍ୟାୟ। ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ ଗର୍ଜିଲେ ହଜାର ହଜାର ସରକାରୀ ଠିକା କର୍ମଚାରୀ। ଢୁ ଢୁ ବର୍ଷାରେ ଛତା ଧରି ବିକ୍ଷୋଭ। ଦାବି ପୂରଣ ପାଇଁ ସରକାରଙ୍କୁ ମାସେ ମହଲତ। ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ପାଲଟିଛି ବିଜେଡି ପାର୍ଟି ଅଫିସ। ଗୁହାରି ଶୁଣିବାକୁ ଦିନଟିଏ ଆସୁନାହାନ୍ତି ନବୀନ, ହେଲେ ରୀତିମତ ଚାଲିଛି ଦଳୀୟ ବୈଠକ। ବର୍ଷିଲେ ବିରୋଧୀ। ତେଣେ ପ୍ରତିଦ୍ୱନ୍ଦ୍ୱିତାମୂଳକ ପାର୍ଟି ଅଫିସ ନିର୍ମାଣକୁ ନେଇ ଚର୍ଚ୍ଚା। କାଳିଆର କୋହିନୂର, ରାଣୀ ଏଲିଜାବେଥଙ୍କର ମୁକୁଟରେ ଖଚିତ ଦୁର୍ଲଭ ହୀରାକୁ ଭାରତ ଫେରାଇ ଆଣିବାକୁ ବଢ଼ିଲା ଦାବି। ଜଗନ୍ନାଥ ସେନା କହିଲା, କୋହିନୂରର ଅସଲ ମାଲିକ ଶ୍ରୀ ଜଗନ୍ନାଥ, ଦରକାର ହେଲେ ଯିବୁ ଅନ୍ତର୍ଜାତୀୟ ଅଦାଲତ। ଲଘୁଚାପ ବର୍ଷାରେ ବେହାଲ ସାରା ଓଡ଼ିଶା। 24 ଘଣ୍ଟାରେ ସ୍ୱାଭାବିକଠାରୁ 270% ଅଧିକ ବର୍ଷା। ଗଜପତିରେ ପୋଲ ଉପରେ ପାଣି, ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା। ରାଜଧାନୀ ତଳି ଅଞ୍ଚଳ ଜଳାର୍ଣ୍ଣବ। ଆଉ ନାହାନ୍ତି ଦ୍ୱାରକାପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ। ମଧ୍ୟପ୍ରଦେଶ ନରସିଂହପୁର ମଣିଦ୍ୱୀପ ଆଶ୍ରମରେ 99 ବର୍ଷ ବୟସରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଶୋକ।